ଘର କଥା ଭାବି ଘାରି ହେଉଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ତେହବୁର ରାଣା। ସାନ ଭାଇ ସହ କଥା ହେବାକୁ ମାଗିଲା ଅନୁମତି। ଖାଇବାକୁ ଏନ୍ଆଇଏ ଅଧିକାରୀଙ୍କୁ ମାଗିଲା ଚିକେନ। ଜେରା ବେଳେ ତଦନ୍ତରେ ସହଯୋଗ କରୁନଥିବା ସୂଚନା। କହିଲା ହେଡଲି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ମୁମ୍ବାଇ ହାମଲାରେ ସମ୍ପୃକ୍ତିକୁ ଅସ୍ୱୀକାର। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। 10ରୁ ଅଧିକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। କରଞ୍ଜିଆରେ କୁଆପଥର ମାଡ଼, ଗଛ ଭାଙ୍ଗି କଣ୍ଟାବାଞ୍ଜି ହରିଶଙ୍କର ମୁଖ୍ୟ ରାସ୍ତା ଅବରୋଧ। ଯାଜପୁରରେ 60 କିଲୋମିଟର ବେଗରେ ବହିଲା ପବନ। ଏଥର ଚନ୍ଦନ ଯାତ୍ରାରେ ବାଣ ଫୁଟେଇବା ଉପରେ ରୋକ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଗତବର୍ଷ ବାଣ ବିସ୍ଫୋରଣରେ 8 ଜଣଙ୍କ ମୃତ୍ୟୁ ପରେ ଚେତିଲା ପ୍ରଶାସନ। ଭକ୍ତ ଓ ସେବକଙ୍କର ହେବ ହେଲ୍ଥ ଇନ୍ସୁରାନ୍ସ। ନରେନ୍ଦ୍ର ପୁଷ୍କରିଣୀ ବାହାରେ ହେବ ଦୁଇଟି ଫାଷ୍ଟ ଏଡ୍ ସେଣ୍ଟର। କନକ ନ୍ୟୁଜ୍ରେ କୋଇଲା ଚୋରିର ସତ ସାମ୍ନାକୁ ଆସିବା ପରେ ନିଦରୁ ଉଠିଲେ ସରକାର। ଚୋରି ଖଣି ବୁଲି ଦେଖିଲେ ବିଭାଗୀୟ ମନ୍ତ୍ରୀ। ସୁନ୍ଦରଗଡ଼ରୁ ମାଫିଆଙ୍କୁ ଦେଲେ ଚେତାବନୀ। ଘେରିଲେ ବିରୋଧୀ, କାର୍ଯ୍ୟାନୁଷ୍ଠାନ ନେବାକୁ ଦେଲେ ଆହ୍ୱାନ। ଉଠିଲା ପ୍ରଶ୍ନ, କୋଟି କୋଟି ରାଜସ୍ୱ ଲୁଟ୍ ପରେ ବି କାହିଁକି ଚୁପ୍ ବସିଛି କେନ୍ଦ୍ର ଖଣି ମନ୍ତ୍ରାଳୟ? ନୂଆ ରଙ୍ଗରେ ନୂଆ ରାସନ କାର୍ଡ ଆଣିବେ ରାଜ୍ୟ ସରକାର। ଏପ୍ରିଲ 20 ସୁଦ୍ଧା ପ୍ରସ୍ତୁତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ବିଜେଡି ସମୟରେ ବାଦ୍ ପଡ଼ିଥିବା 5,90,000 ହିତାଧିକାରୀ ହେବେ ସାମିଲ। ରଙ୍ଗ ବଦଳାଉଥିବାରୁ କଟାକ୍ଷ। ଦଳୀୟ ଭିତ୍ତିରେ କାର୍ଡ ନ ବାଣ୍ଟିବାକୁ ବିରୋଧୀଙ୍କ ଚେତାବନୀ। ସରକାରଙ୍କ ନିର୍ଦ୍ଦେଶକୁ ହେ ଜ୍ଞାନ କରୁଛନ୍ତି ବଡ଼ବାବୁ। ବାରମ୍ବାର ତାଗିଦ ସତ୍ତ୍ୱେ ଦେଉନାହାନ୍ତି ସମ୍ପତ୍ତି ତାଲିକା। ବଢୁଛି ସନ୍ଦେହ, ଭିଜିଲାନ୍ସ ରାଡରକୁ ଆସିବାର ଅଛି କି ଭୟ? ଆୟ ବହିର୍ଭୂତ ସମ୍ପତ୍ତି ଲୁଚାଉଛନ୍ତି କି ଅଫିସର? ଅଳସୁଆଙ୍କ ପାଇଁ 6 ମାସ ହେଲା ଘୁଞ୍ଚି ଚାଲିଛି ଡେଡଲାଇନ୍। ବ୍ୟବସ୍ଥା ବିରୁଦ୍ଧରେ ବନ୍ଧୁକ ଉଠାଇଥିବା ମାଓବାଦୀଙ୍କ ଶିବିରରେ ବିଡ଼ା ବିଡ଼ା ଟଙ୍କା ଓ ଲ୍ୟାପଟପ୍। ସୁରକ୍ଷାକର୍ମୀଙ୍କ ଚଢ଼ଉରେ ସାମ୍ନାକୁ ଆସିଲା ମାଓ ନେତା ହିଡମାର କଂକ୍ରିଟ ବଙ୍କର। ଜୋରଦାର ଆକ୍ସନ ପରେ ବଢ଼ିଲା ଛନକା। ଗୋଟିଏ ଦିନରେ ଛତିଶଗଡ଼ ସୁକମାରେ ଆତ୍ମସମର୍ପଣ କଲେ 33 ନକ୍ସଲ।